ବଉଳ ଫୁଲ ଶିଶୁ ପତ୍ରିକାର ଜନ୍ମ ହେଉଛି 2007 ମସିହାରୁ। ଏଇଟା 18 ବର୍ଷରେ ପଦାର୍ପଣ କରିଛି। ଶିଶୁମାନେ ହେଲେ ଆମ ଦେଶର ଭବିଷ୍ୟତ। ସେମାନେ ମାନବ ସମ୍ବଳର ଶ୍ରେଷ୍ଠ ପୁଞ୍ଜି। ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଜନ୍ମ ନେଇଛି ବଉଳ ଫୁଲ। ଏଇ ବଉଳ ଫୁଲ ମାଧ୍ୟମରେ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିଥାଉ। ପ୍ରଥମ ଅଧିବେଶନରେ ଆମର କବିତା ପାଠ ଏବଂ ଦ୍ୱିତୀୟ ଅଧିବେଶନରେ ଆମେ ଆଲୋଚନା ଚକ୍ର ରଖିଥାଉ। ଏଥିରେ ଓଡ଼ିଶାର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥାନ୍ତି ଏବଂ ପ୍ରତିବର୍ଷ ଆମେ ସାହିତ୍ୟ କ୍ଷେତ୍ରରେ କୃତି ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ, ସଂଗଠକମାନଙ୍କୁ ଏବଂ ଏପରିକି ସାମ୍ବାଦିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ଆମର କରୋନା ମହାମାରୀ ସମୟରେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆମ ସଂସଦ ଚାହିଁଲା ଏଇଥିପାଇଁ ଯେ ଲୋକମାନେ ଯେତେବେଳେ ପଦାକୁ ଭୟରେ ବାହାରୁନଥିଲେ, କିନ୍ତୁ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଅହରହ ଟିକିନିଖି ଖବର ଆମ ପାଖରେ ପହଞ୍ଚୁଥିଲେ। ତେଣୁ ଆମ ସଂସଦ ସ୍ଥିର କଲା ଯେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମେ 2 ବର୍ଷ ହେଲା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ। ଚଳିତ ବର୍ଷ ଆମେ ଆମ ଯାଜପୁରରୁ ତପନ ମିଶ୍ର, ଯିଏକି ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ, ନିଜ ମୁଖ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏହି ଆଲୋଚନା ଚକ୍ରରେ ଆମେ ଉଦ୍ଘାଟକ ଭାବରେ ଆଜି ଉପସ୍ଥିତ ହେଉଛନ୍ତି ହରିହର ମହାପାତ୍ର, ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା। ମୁଖ୍ୟ ଅତିଥି ଭାବରେ ଯୋଗ ନେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି ତାବିଶୀ ତନୟା ପଟ୍ଟନାୟକ, ଯିଏକି ଜଣେ ଶିଶୁ କବି। ପ୍ରଥମ ଥର ପାଇଁ ମୁଁ ଏ ମଞ୍ଚରେ ତାଙ୍କୁ ବସେଇଲି, କାହିଁକିନା ସିଏ ବି ଜଣେ ଲେଖକ। ପିଲାଟି ବେଳୁ ଯେତେବେଳେ ତୃତୀୟ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ସେ କବିତା ଲେଖା ଆରମ୍ଭ କଲେ ଏବଂ ଅଦ୍ୟାବଧି ତାଙ୍କର ଇଂଲିଶରେ ଗୋଟେ କବିତା ବହି ବାହାରି, କବିତା ଗପ ବହି ବାହାରି ସାରିଛି। ସେ ମଧ୍ୟ ଆଜି ସମ୍ମାନିତ ଅଛନ୍ତି। ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଡକ୍ଟର ସଂଗ୍ରାମ କେଶରୀ ରାଉତକୁ। ସେ ଅଛନ୍ତି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ। ଆମ ସହିତ ମଧ୍ୟ ସମ୍ମାନିତ ଅତିଥି, ଆଜିର ଅତିଥି ଅଛନ୍ତି ପଦ୍ମାକର ଗୁରୁ, ଯିଏକି ଖରସ୍ରୋତା ପୁସ୍ତକ ମେଳାର ସେ ସଭାପତି ଅଛନ୍ତି। ତେଣୁ ଆମେ ଏଇ କବିତା ଆସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ନିମନ୍ତ୍ରିତ କରିଥାଉ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ।